ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା, ଓଡ଼ିଶା ବ୍ୟବସାୟ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା ଏବଂ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର କୋଟା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, 56 ଦିନରେ ଲକଡାଉନ ଜାରି ରହିଛି ଏବଂ ଆସନ୍ତାକାଲି ବି ଆଂଶିକ ଲକଡାଉନ ହେବ। ଯଦିଓ ପୁରା ଲକଡାଉନ ନୁହେଁ, କିନ୍ତୁ ଅନଲକ୍ ବି ନୁହେଁ, ଆଂଶିକ ଲକଡାଉନ। ସବୁ ଖୋଲାଯିବ, ପାର୍ଲର, ସ୍ପା, ଜିମ୍ ଏସବୁକୁ ଛାଡ଼ିକି। ତ ଡକ୍ଟର କୋଟା, ସ୍ଥିତିକୁ ଦେଖି ନିଷ୍ପତ୍ତି ଠିକ୍ ହୋଇଛି?
ନିଶ୍ଚୟ ରୂପେ ମ୍ୟାଡ଼ାମ, ମୁଁ ବର୍ତ୍ତମାନ ଭାବୁଛି ଏଇଟା ତ ସମୟର ନିଡ୍ ମଧ୍ୟ ରହିଥିଲା, କାରଣ ଆମେ ଯେତେ ବି ବ୍ୟକ୍ତିଗତ ସ୍ତରରେ ମତ ରଖୁନା କାହିଁକି, ଆମେ ସବୁ ସମଗ୍ର ଗୋଟେ ପାନୋରାମିକ୍ ଭ୍ୟୁ କେବେ ବି ନେଇପାରିବା ନାହିଁ। କାରଣ ମୁଁ ଜଣେ ଡାକ୍ତର ହିସାବରେ ସ୍ୱାସ୍ଥ୍ୟକୁ ଦେଖିବାକୁ ଚାହିଁବି, ଜଣେ ଅର୍ଥନୀତିକୁ ମଧ୍ୟ ଦେଖିବାକୁ ପ୍ରାଧାନ୍ୟତା ଦେବାକୁ ଚାହିଁବି ଏବଂ ସରକାର ପାଇଁ ନିଶ୍ଚୟ ରୂପେ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ। ଯଦିଓ ବହୁ ଦିନ ଧରି ଆମେ ସ୍ଥିତିରେ ସୁଧାର ଦେଖୁଛେ, ତଥାପି ମୁଁ ଏହା କହିବାକୁ ଚାହିଁବି ଯେ ପଥ ବର୍ତ୍ତମାନ ସୁଦ୍ଧା କଣ୍ଟକ ଶୂନ୍ୟ ହୋଇନାହିଁ। କାରଣ କିଛିଟି ଯୋଉ ପାଞ୍ଚଟି ରାଜ୍ୟ କଥା ବାରମ୍ବାର କୁହାଯାଉଛି, ତାର ଯୋଉ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ କିମ୍ବା ଆପଣଙ୍କ case positivity rate, bed occupancy, active case, ତା ଛଡ଼ା ଭ୍ୟାକ୍ସିନେସନ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର ଯୋଉଟାକି ସାମିଲ ହେବା ଦରକାର। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ପ୍ରଥମ ଲହଡ଼ି ତୁଳନାରେ ଦେଖିବା, ପ୍ରଥମ ଲହଡ଼ି ପରେ ଆମ ସାମ୍ନାରେ ଗୋଟେ ଦ୍ୱିତୀୟ ଲହଡ଼ିର ଭୟ ନଥିଲା, କିନ୍ତୁ ବର୍ତ୍ତମାନ ତୃତୀୟ ଲହଡ଼ିର ଭୟ ମଧ୍ୟ ସାମ୍ନାରେ ରହିଛି, ଯଦିଓ ଆମେ ଦ୍ୱିତୀୟ ଲହଡ଼ିର ନିମ୍ନଗାମୀ ଦେଖୁଛେ।
ଆଜ୍ଞା
ତେଣୁ ନିଶ୍ଚୟ ରୂପେ କୋଉଠି ନା କୋଉଠି ପୁରାପୁରି ଯଦି ଆମେ ଓପେନ୍ ଅପ୍ କରୁଛେ, କିଛିଟା ଗୋଟେ ବିଶୃଙ୍ଖଳା ଦେଖାଯିବ। ଆମେ ଭୁଲିବାକୁ ହେବ ନାହିଁ ଯୋଉ ସାବିତ୍ରୀ ପୂର୍ବ ଦିନ ତଥା ରଜ ପୂର୍ବ ଦିନ ଯେବେକି ସମ୍ପୂର୍ଣ୍ଣ।
ସାର୍, ଟିପିଆର ଟିକେ କମିଥାଇପାରେ, କିନ୍ତୁ ଲଗାତାର 10ରୁ 11 ଦିନ ହେବ ଯେଉଁ ସ୍ଥିତି ଆମେ ଦେଖୁଛୁ, ଆମ ରାଜ୍ୟର ଏକ ସ୍ଥିର ସଂକ୍ରମଣ ରହିଛି। ଆପଣଙ୍କୁ ଯଦି ମୁଁ 5 ଦିନର ଡାଟା ଦେବି ଡକ୍ଟର କୋଟା, ଆପଣ 27 ତାରିଖକୁ ପଳାନ୍ତୁ, 4 ଦିନର ଡାଟା ଦେଖିବା, 3408। 28 ତାରିଖରେ କେତେ? 3319। 29 ତାରିଖରେ ମାନେ ଗତକାଲି ଟିକେ କମିଥିଲା 2640, ଆଜି ପୁଣି ଥରେ 3371। ଏବଂ ମୃତ୍ୟୁ ହାର 48, ଆଜି 48, ଗତକାଲି ଥିଲା 40, ତା ପୂର୍ବଦିନ 43, ତା ପୂର୍ବଦିନ 39। ଲଗାତାର 40 ଉପରେ ରହୁଛି ଆଭରେଜ ଡେଥ୍ ଟୋଲ୍। ଏଭଳି କାହିଁକି ସ୍ଥିର ସଂକ୍ରମଣ 10ରୁ 11 ଦିନ ହେବ କାହିଁକି ରହିଛି? ଲକଡାଉନ ତ ଜାରି ଥିଲା,
ନିଶ୍ଚୟ ରୂପେ ମ୍ୟାଡ଼ାମ, ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ପୁରାପୁରି ସମଗ୍ର ଓଡ଼ିଶାରେ ଲକଡାଉନ ନଥିଲା ଏବଂ ଯୋଉ କଥାଟି ବର୍ତ୍ତମାନ କହି ରଖୁଥିଲି, ଲକଡାଉନ ଥିବା ସମୟରେ ମଧ୍ୟ ଯୋଉ ରଜ ତଥା ସାବିତ୍ରୀରେ ଲୋକମାନଙ୍କର କିଛିଟା ନିଶ୍ଚୟ ରୂପେ ଯୋଉ ଅମାନ୍ୟ ପ୍ରବୃତ୍ତି ସାମ୍ନାକୁ ଆସିଥିଲା, ସେଇଟା ବି କିଛି ମାତ୍ରାରେ କାରକ ହୋଇପାରେ। ଏବଂ ଆମର ବିଗତ ଦିନରେ DMET doctor CBK Mohanty sir ବି କହିଥିଲେ ଯେ ଆମେ ଏମିତି ପ୍ରୋଲଙ୍ଗଡ ଡ୍ୟୁରେସନ ପାଇଁ ଆମେ ଲକଡାଉନ ତ କରିପାରିବା ନାହିଁ। ନିଶ୍ଚୟ ରୂପେ ଆପଣ ଯେମିତି କହି ରଖିଲେ, ମୃତ୍ୟୁ ବର୍ତ୍ତମାନ କୌଣସି କାରଣ ଆମେ ଦେଖେଇ ପାରୁନାହିଁ, କ'ଣ ପାଇଁ ମୃତ୍ୟୁ ହାର ଉପରେ ଆମେ ରୋକ ଲଗେଇ ପାରୁନାହିଁ।
କମୁନି। ଯାହା କୁହାଯାଉଥିଲା ଯେ ଇଏ ପୂର୍ବର ସଂକ୍ରମଣ, କିନ୍ତୁ ଏ କହିବା ଭିତରେ ବି ମାସେ ଦେଢ଼ ମାସ କ୍ରସ୍ କରିଗଲାଣି।
କିନ୍ତୁ ଗୋଟେ କଥା ମନରେ ନିଶ୍ଚୟ ରୂପେ ରହୁଛି ପ୍ରୋବାବଲି।
ତା ମାନେ ନୂଆ ନୂଆ ପଜିଟିଭ ହେଇଥିବ ଏମାନେ।
ନିଶ୍ଚୟ ରୂପେ ମ୍ୟାଡ଼ାମ, ମୁଁ ଦୁଇଟି ପଏଣ୍ଟ କହିବାକୁ ଚାହିଁବି ଏହି ବାବଦରେ କି ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦେଖିବାକୁ ପଡ଼ିବ ଯେଉଁମାନଙ୍କ କ୍ଷେତ୍ରରେ ମୃତ୍ୟୁ ଦେଖାଯାଉଛି ସେମାନେ ଗ୍ରାମାଞ୍ଚଳର ନା ସହରାଞ୍ଚଳର। କାରଣ ଦେଖାଯାଉଛି ଗ୍ରାମାଞ୍ଚଳରେ ଯଦି ଲୋକମାନେ ଚିହ୍ନଟ ହେଉଛନ୍ତି, ସମୟ ପୂର୍ବକ ସେମାନେ ନିଜର ଚିହ୍ନଟ କଥା କୁହନ୍ତୁ କିମ୍ବା ଚିକିତ୍ସା ଗ୍ରହଣ କରିବା କଥା ସଠିକ ସମୟରେ ହେଇପାରୁନି, ଯାହାକି ବିଳମ୍ବିତ ସମୟରେ ପ୍ରେଜେଣ୍ଟ କରିପାରନ୍ତେ। ତା ଛଡ଼ା ଆମକୁ ଦେଖିବାକୁ ପଡ଼ିବ ଯେଉଁ ଲୋକମାନେ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ସାମ୍ପଲକୁ ଆମେ ଯଦି ଜେନୋମିକ୍ ସିକ୍ୱେନ୍ସିଂ କରିପାରିବା, ତାହେଲେ କିଛିଟା କାରଣ ସାମ୍ନାକୁ ଆସିପାରେ, କାଳେ କିଛି ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସୁନାହିଁ ତ। ତା ଛଡ଼ା ଯୋଉଠି ଅଧିକ ମୃତ୍ୟୁ ହେଉଛି ଆମକୁ ଦେଖିବାକୁ ପଡ଼ିବ ସରକାର କିଛିଟା କମିଟି ଗଠନ କରିବା ଦରକାର, ସେଇ ହସ୍ପିଟାଲ ଗୁଡ଼ାକରେ ଆମର ଡେଥ୍ ଅଡିଟ୍ ମଧ୍ୟ ହେବା ଦରକାର, ସଠିକ ମାତ୍ରାରେ ଆମର ମାନେ ସଠିକ ଆକାରରେ ଆମର ଚିକିତ୍ସା ଚାଲିଛି କି ନାହିଁ, କିଛି ତ୍ରୁଟି ଘଟୁଛି, ତେଣୁ ଏଭଳି କିଛି ଆଙ୍ଗେଲ ତ ଦେଖିବାକୁ ପଡ଼ିବ।
ଡକ୍ଟର କୋଟା, ଇଏ ବି ଗୋଟିଏ କାରଣ କି ଯେ ପ୍ରକୃତରେ ଯଦିଓ ଲକଡାଉନ ପାଖାପାଖି 56 ଦିନରେ ପହଞ୍ଚିଲାଣି ଏବଂ ଆଗକୁ ବି ଆଂଶିକ ଲକଡାଉନ ଜାରି ରହିବ 16 ତାରିଖ ପର୍ଯ୍ୟନ୍ତ, ସେତେବେଳେ ଗ୍ରାଉଣ୍ଡରେ ତାକୁ ଯେମିତି ଇମ୍ପ୍ଲିମେଣ୍ଟ କରିବା କଥା ଲକଡାଉନକୁ କରାଯାଉନି କି, ଯୋଉଥିପାଇଁ କି 10ରୁ 11 ଦିନ ହେବ ଏକ ସ୍ଥିର ସଂକ୍ରମଣ ଦେଖିବାକୁ ମିଳୁଛି, ଡେଥ୍ ଟୋଲ୍ ଆଶାତୀତ ଭାବେ କମୁନି?
କିନ୍ତୁ ନିଶ୍ଚୟ ରୂପେ ମ୍ୟାଡ଼ାମ, ଏଇ ବର୍ଷ ଆମେ ଦେଖିବା ଇମ୍ପ୍ଲିମେଣ୍ଟେସନରେ କିଛି ନା କିଛି ଗୋଟେ ତ୍ରୁଟି ରହୁଛି। ଆମେ କେବଳ ସରକାର ଉପରେ ସବୁ ଦୋଷ ଲାଦିଦେଲେ ହେବ ନାହିଁ।
ଆଜ୍ଞା।
କାରଣ ମୁଁ ଭାବୁଛି ଯେମିତି ବାରମ୍ବାର ମୁଁ ତ ସବୁବେଳେ ଭାବେ ସେଇ ଚିତ୍ରଟା ମୁଁ କେବେ ବି ଭୁଲି ପାରିବି ନାହିଁ, ଯୋଉ ସମ୍ପୂର୍ଣ୍ଣ ରୂପେ କଟକଣା ଥିଲା ସତ୍ତ୍ୱେ ଆମେ ଦେଖୁଥିଲେ ଯୋଉ ରଜ କଥା କୁହନ୍ତୁ, ତା ଛଡ଼ା ଆମର ସାବିତ୍ରୀ ପୂର୍ବରୁ ଲୋକମାନଙ୍କ କ୍ଷେତ୍ରରେ ଯୋଉ ମାନେ ପ୍ରବର୍ତ୍ତନ ଦେଖାଯାଇଥିଲା। ତେଣୁ ମୁଁ ଭାବୁଛି ଲୋକମାନଙ୍କ ସଜାଗ ହେବା ଦରକାର। କାରଣ ଆପଣ ଯେତେ ବି ପ୍ରେଡିକ୍ସନ ମଡେଲ ଦେଖୁଛନ୍ତି, ସୂତ୍ରା ମଡେଲ କଥା କୁହନ୍ତୁ, IIT Kanpur, ତା ଛଡ଼ା ଏମ୍ସର ଡକ୍ଟର ଗୁଲେରିଆ, ସମସ୍ତେ କହୁଛନ୍ତି ସବୁଠାରୁ ଗୋଟେ ବଡ଼ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହେଉଛି ଲୋକମାନେ କେତେ ମାତ୍ରାରେ ଏହି ନିୟମକୁ ପାଳନ କରୁଛନ୍ତି।
ଆଚ୍ଛା
ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମକୁ ତୃତୀୟ ଲହଡ଼ିକୁ ମଧ୍ୟ ଦୂରେଇ ରଖିବାକୁ ପଡ଼ିବ ଏବଂ ଲୋକମାନେ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ, ନହେଲେ ବାଧ୍ୟତାମୂଳକ ସରକାର ଆଉ ଗୋଟେ କଟକଣା ଆମ ଉପରେ ଲାଦି ଦେଇପାରନ୍ତି।
ଆଜ୍ଞା।
ସାର୍, ନିଶ୍ଚିତ ରୂପେ ଯାହା ଆପଣ କହିଲେ, ଲୋକ ଦେଢ଼ ବର୍ଷ ଭିତରେ ଶିଖିପାରୁନାହାନ୍ତି, ଇଏ ତ ଦୁଃଖର କଥା। କିଛି ଲୋକ ସଜାଗ ଅଛନ୍ତି, ସଚେତନ ଅଛନ୍ତି, କିନ୍ତୁ ତା ଭିତରେ ଲୋକଙ୍କୁ ଜଗିବାର ଦାୟିତ୍ୱ ବି କାହା ଉପରେ ଫିକ୍ସ ହୋଇଛି, ତେଣୁକରି ସେଠି ବି ପ୍ରଶ୍ନ ଚିହ୍ନ ଲାଗିବ। ଓକେ ଡକ୍ଟର କୋଟା, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜୀବନ ଜୀବିକାକୁ ଆଉ ଟିକେ ଆଗକୁ ନବା ସହଜ ହେବ କି ଇଏ ଆଂଶିକ ଲକଡାଉନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଚୁଏସନ ଭିତରେ ଆମେ ଗତି କରୁଛେ, ଜୀବନ ଆଉ ଜୀବିକାକୁ ନେଇକି ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଚାଲିଥିଲା, ଇଏ ଗୋଟେ ପ୍ରକାର ରାହତ ମିଳିବ ବୋଲି ଯାହା ଆମେ ଆଶା କରିପାରିବା।
ଆଜ୍ଞା
କାରଣ ଆପଣଙ୍କର 20 ଡିଷ୍ଟ୍ରିକ୍ଟରେ ଯଦି ଦେଖିବେ, ଆପଣଙ୍କର କମ୍ପ୍ଲିଟଲି ଅନଲକ୍ କମ୍ପ୍ଲିଟଲି ହେଇଯାଇଛି ବୋଲି କହିଲେ ଚଳେ। କାରଣ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଓପନ ରହୁଛି।
ଆଜ୍ଞା ହୁଁ
ଆଉ ଆପଣଙ୍କର ଯୋଉ 10ଟା ଡିଷ୍ଟ୍ରିକ୍ଟ କଥା କୁହାଯାଇଛି, ଏଥିରେ ଆକ୍ଚୁଆଲି ଯେ ଆପଣଙ୍କର ସଂକ୍ରମଣ ହାର କମୁନି।
ହୁଁ
ଆପଣ ନିଜେ ବି ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଆପଣ ମ୍ୟୁନିସିପାଲିଟିରେ ଦେଖିବେ 417 ସଂକ୍ରମଣ ହେଇଛି, ଯୋଉଟା କି ଯେତିକି ଲୋକ ଭଲ ହେଇছে, ସୁସ୍ଥ ହେଇଛନ୍ତି, ତାଠୁ କମ, 300 ସମ୍ ଅଡ୍ ସୁସ୍ଥ ହେଇଛନ୍ତି, ତ 417 ପଜିଟିଭ ହେଇଛି। ତେଣୁ ଏଇଟା ଗୋଟେ କନସର୍ନ। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ଆପଣଙ୍କର କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି କରାଯାଇଛି, ସେ ହିସାବରେ ବର୍ତ୍ତମାନ ଜୀବନ ଆଉ ଜୀବିକା ନେଇକି ବର୍ତ୍ତମାନ ଯୋଉ ଫାଇଟିଂ ଯୋଉ ଯେତେବେଳେ ଚାଲିଥିଲା, ବର୍ତ୍ତମାନ ଏଥିରେ ନିଶ୍ଚୟ କିଛି ମାତ୍ରାରେ ଇଏ ମାନେ କଣ୍ଟ୍ରୋଲ ହବ। କାରଣ ବର୍ତ୍ତମାନ ଟାଇମରେ ବି ଲୋକଙ୍କ ପାଖରେ ପଇସା ନାହିଁ। ଯୋଉମାନେ ବର୍ତ୍ତମାନ ସବୁ ଷ୍ଟ୍ରିଟ୍ ଭେଣ୍ଡରଠୁ ଆରମ୍ଭ କରିକି ଯୋଉମାନେ ସବୁ ଛୋଟ ଛୋଟ ବ୍ୟବସାୟୀ ମାନେ, ବର୍ତ୍ତମାନ ଅବସ୍ଥା ତାଙ୍କର ଶୋଚନୀୟ କହିଲେ ଚଳେ।
ହୁଁ
କାରଣ ଏତେ ଦିନ ଧରି ଯୋଉ ବର୍ତ୍ତମାନ ବିଜନେସ ବନ୍ଦ ହବାଟା, ବର୍ତ୍ତମାନ ଏଇଟା ବହୁତ ବଡ ପ୍ରୋବ୍ଲେମେଟିକ ସିଚୁଏସନ। କିନ୍ତୁ ଏଇଟାକୁ ମ୍ୟାନେଜ କରିବା ପାଇଁ ସରକାର ବି ସେଇ ହିସାବରେ ସେମାନଙ୍କୁ ଯେତିକି ସପୋର୍ଟ ଦବା କଥା, ଚାହେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସେତିକି ବି ତାଙ୍କ ପାଖରେ ମିଳିପାରିନାହିଁ। ଆପଣ ଯାହା ବି ଦେଖିବେ, ଯାତ୍ରା କଳାକାରଠୁ ଆରମ୍ଭ କରିକି ଯୋଉ କଥା ବି କହୁଥିଲେ, ମୁଁ ତା ପୂର୍ବରୁ ବି ଦେଖୁଥିଲି ଭ୍ୟୁ ଯାହା ଆସୁଛି, ପ୍ଲସ୍ ଅଦର ଯୋଉ ସେକ୍ଟରରେ ଯୋଉମାନେ ସବୁ ଘର ଭିତରେ ରହିଛନ୍ତି, ସେମାନଙ୍କୁ ବିଜନେସ କରିବା ପାଇଁ ଆଲାଉ କରାଯାଏନି।
ହୁଁ
ବିଜନେସ ପାଇଁ ଆଲାଉ କରାଯାଏନି because ଆମକୁ ସଂକ୍ରମଣକୁ ରୋକିବାକୁ ପଡିବ।
ତ ଆପଣ କହୁଛନ୍ତି ସାର୍, ଇଏ ଯୋଉ ପଦ୍ଧତି ରହିଛି ଆଂଶିକ ଲକଡାଉନର, ଏ ରିଓପନ ଯଦିଓ କରିବ, ଅର୍ଥନୀତିକୁ ସେତିକି ବୁଷ୍ଟ କରିବନି, ବା ଯଦି ଅର୍ଥନୀତିକୁ ବୁଷ୍ଟ କରିବ, କିଛି କ୍ଷେତ୍ର କିନ୍ତୁ ଘୋର ପ୍ରଭାବିତ ଏବେ ବି ଅଛନ୍ତି।
କିନ୍ତୁ ତା ସହିତ ସେତିକି ଅଛନ୍ତି। କାରଣ ଏଥିରେ ଦେଖନ୍ତୁ, ଆପଣଙ୍କର ଏଥିରେ ଫାଇଭ ଫୋଲ୍ଡ ଷ୍ଟ୍ରାଟେଜି ସେମାନେ କରିଛନ୍ତି: ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ ଆଉ adherence to COVID appropriate behaviour। ତେଣୁ ଏଇ ସବୁକୁ ନେଇକି ହିଁ ଅନଲକ୍ ପ୍ରୋସେସ ସେମାନେ ଷ୍ଟାର୍ଟ କରିଛନ୍ତି।
ହୁଁ
କାରଣ ବର୍ତ୍ତମାନ ଟାଇମରେ ଯୋଉ ଯୋଉ ସେକ୍ଟର ବର୍ତ୍ତମାନ ଆପଣ ଯଦି କହିବେ, ବର୍ତ୍ତମାନ ଯୋଉଟା କମ୍ପ୍ଲିଟଲି ବନ୍ଦ ଅଛି, ସ୍ପା, ମଲରେ ଆପଣଙ୍କର ଦୋକାନ, ଆପଣଙ୍କର ଯୋଉ ଅଦର ସେକ୍ଟର ଭିତରେ ଆପଣଙ୍କର ଯୋଉ ଲଜିଷ୍ଟିକରେ ବର୍ତ୍ତମାନ ଆଉ ଗୋଟେ ବି ପ୍ରୋବ୍ଲେମେଟିକ ରହିଛି, ଯୋଉଟା କି ଶୁଣୁଥିଲେ ଆମେ।
ହୁଁ
କାରଣ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଯୋଉଟା ରହିଛି ବର୍ତ୍ତମାନ ସଂକ୍ରମଣ ଭିତରେ, ସେ ଡିଷ୍ଟ୍ରିକ୍ଟକୁ ଛୁଇଁବନି। କାରଣ ସେ ଯୋଉ ବସ୍ ଯୋଉ ସେମାନେ ଚଲେଇବେ କେମିତି? କାରଣ ସେଇ କ୍ୟାପାସିଟି ଭିତରେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁ ବସ୍ ମାଲିକମାନଙ୍କ ପାଇଁ ସେମାନେ ଗୋଟେ ଚ୍ୟାଲେଞ୍ଜ ହେଇପାରେ।
ଏବଂ ସାର୍, ସେଭଳି ସ୍ଥଳେ ଜିମ୍ର ମାଲିକମାନେ ମଧ୍ୟ ପଚାରୁଛନ୍ତି ଯେ ଜିମ୍କୁ ଆଲାଉ କରିଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା, କାହିଁକିନା ଆମେ କିଛି ଆପଣ ଏକ ଗାଇଡଲାଇନ ଆଣିଥାନ୍ତେ ଯେ ଏକା ସାଙ୍ଗରେ ଏତିକି ଲୋକ ଜିମ୍ ବା ଏକ୍ସରସାଇଜ କରିପାରିବେ, ଏବଂ ଏକ୍ସରସାଇଜ ଯୋଗା ଦ୍ୱାରା ଇମ୍ୟୁନିଟି ବଢିବ ମଧ୍ୟ, ଯାହାକୁ କୁହାଯାଉଛି ଯେ କରୋନାର ଏକ ବଡ଼ ଅସ୍ତ୍ର, ବ୍ରହ୍ମାସ୍ତ୍ର, ଯାହା କରୋନାକୁ ମାରିପାରିବ ସେ ହେଉଛି ତମର ଇମ୍ୟୁନିଟି।
କାରଣ
ଯଦି ଅଫିସ ଚାଲିପାରୁଛି, ଜିମ୍ କାହିଁକି ନୁହଁ?
ଦେଖନ୍ତୁ, ଜିମ୍ନାସିୟମରେ ଗୋଟେ ସେଇଟା ତ ଗୋଟେ ହଉଛି ଫିଜିକାଲ ଫିଟନେସ୍ ପାଇଁ ଦରକାର। କିନ୍ତୁ ଜିମ୍ନାସିୟମରେ କଣ ହଉଛି ନା, ଆପଣଙ୍କର ଯେତେବେଳେ ଜିମ୍ କରୁଛନ୍ତି, ତା ଭିତରେ ଆପଣଙ୍କର ଫିଜିକାଲି ଆପଣଙ୍କର ଟଚ୍ ରହୁଛି, ବା ଯୋଉ ଜାଗାରେ ଜଣେ କରୁଛନ୍ତି ସେଇ ଜାଗାରେ ପୁଣି ଆଉ ଜଣେ ଯେତେବେଳେ କରୁଛନ୍ତି, ସେଥିରେ ସଂକ୍ରମଣ ହବାର ଭୟ ରହିଛି। ସେଥିପାଇଁ ସରକାର ଏଟାକୁ ବନ୍ଦ କରିଛନ୍ତି। କାରଣ ଏବେ
ସେ ନେଇ ପ୍ରପର ସାନିଟାଇଜ ବି କରାଯାଇ ପାରିଥାନ୍ତା ଗୋଟିଏ ବ୍ୟାଚ୍ ପରେ ଆଉ ଏକ ବ୍ୟାଚ୍, କିନ୍ତୁ ଚିନ୍ତା ତ କରିବାକୁ ପଡିବ।
ଆପଣ ଦେଖନ୍ତୁ, ନାଇଁ ନାଇଁ,
କାହିଁକିନା ଶ୍ରୀଯୁକ୍ତ ଲେଙ୍କା, ଆପଣ ଜଣେ ଅର୍ଥନୀତି ବିଶେଷଜ୍ଞ ହିସାବରେ କୁହନ୍ତୁ, କୋଉ କୋଉ କ୍ଷେତ୍ର ଇଏ 56 ଦିନ ଭିତରେ ଘୋର ପ୍ରଭାବିତ ହେଲେଣି, ଏବଂ ଇଏ କେବଳ 56 ଦିନର ପ୍ରଭାବ ନୁହେଁ, ଇଏ ପାଖାପାଖି ଦେଢ଼ ବର୍ଷର ପ୍ରଭାବ। ଗତ ଥରର ସ୍ଥିତି ଏଇଆ ଥିଲା, ଲକଡାଉନ ପରେ ଯେତେବେଳେ ଖୋଲିଲା ଟିକେ ଟିକେ ସ୍ୱାଭାବିକ ହେବାକୁ ଆରମ୍ଭ ହେଇଥିଲା, ଏବଂ ପୁଣି ଥରେ ମାର୍ଚ୍ଚରୁ ଏଭଳି କରୋନା ସ୍ଥିତି ଦେଖିବାକୁ ମିଳିଲା।
ଦେଖନ୍ତୁ, ଯୋଉ ଆପଣଙ୍କ କଥା କହୁଛନ୍ତି ନା, ଏଇ ଯୋଉ ଆପଣଙ୍କର ମଲ୍, ସ୍ପା ଆଉ ଆପଣଙ୍କର ଟୁରିଜିମ ସେକ୍ଟର, ଆପଣଙ୍କର ହସ୍ପିଟାଲିଟି ସେକ୍ଟର ଆଉ ଆପଣଙ୍କର ଅଦର ଯୋଉ ଛୋଟ ଛୋଟ ବ୍ୟବସାୟୀ ମାନେ, ସେମାନେ ସବୁଠୁ ବେଶୀ ପ୍ରଭାବିତ ହେଇଛନ୍ତି।
ରାଇଟ୍
କାରଣ ଆପଣଙ୍କର ବର୍ତ୍ତମାନ ଟାଇମରେ ଯୋଉ ଆପଣଙ୍କର ଜିମ୍ନାସିୟମ କଥା କୁହାଯାଉଛି ବା ଆପଣଙ୍କର ଯାତ୍ରା କଳାକାର କଥା, ସେମାନେ ହଉଛି ଆମର କଲଚର, ଆପଣ ଆମର କଲଚରକୁ ସେମାନେ ହଉଛନ୍ତି। ସେମାନଙ୍କ ପାଇଁ ସରକାର କାହିଁ ଆଖି ବୁଜି ଦେଇଛନ୍ତି, ସେଟା ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ। କାରଣ ସେମାନଙ୍କର ବି ପରିବାର ଅଛି, ସେମାନେ ସେଇଥିରୁ ପଇସା ଆସୁଥିଲା, ସେମାନେ ଚଳୁଥିଲେ।
ରାଇଟ୍
ତେଣୁ ସେମାନଙ୍କ ପାଇଁ ବି ଦେଖିବା ଦରକାର।
ଆଉ ଯୋଉମାନେ ଆପଣଙ୍କର ଅଟୋ ଡ୍ରାଇଭରଠୁ ଆରମ୍ଭ କରିକି ଆପଣ ପବ୍ଲିକ ଟ୍ରାନ୍ସପୋର୍ଟରେ ଯୋଉମାନେ ସବୁ କାମ କରୁଛନ୍ତି, ସେମାନଙ୍କ ବିଷୟରେ ବି ଚିନ୍ତା କରିବାର ଥିଲା।
ଆଜ୍ଞା,
ବର୍ତ୍ତମାନ ଟାଇମରେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ତାଙ୍କ ପାଖରେ ପଇସା କମ ଅଛି, let them print money, କାରଣ ବର୍ତ୍ତମାନ ଟାଇମରେ ଇନଫ୍ଲେସନ।
ହଁ, ସମୟ କମ ଦେଇପାରନ୍ତି ଆପଣ, କିନ୍ତୁ କିଛି କ୍ଷେତ୍ରକୁ ପୁରା ବନ୍ଦ ରଖିବା କୋଉଠି ନା କୋଉଠି ଅନେକ ପରିବାରରେ ଚୁଲି ଜାଳିବାକୁ ମଧ୍ୟ ଦଉନି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣ ଖୁସି, କିନ୍ତୁ ଆପଣଙ୍କୁ ଅଧିକ ସଚେତନ ସଜାଗ ରହିବ, ଆପଣଙ୍କୁ ଜଗିବାକୁ ପଡିବ, ଜଗି ପାରିବେ ତ?
ଦେଖନ୍ତୁ, ମୁଁ ଗୋଟେ ପ୍ରକାର ତ ସରକାର ଯେଉଁ ପଦକ୍ଷେପ ଆଜି ନେଇଛନ୍ତି, ଯାହା ଘୋଷଣା କରିଛନ୍ତି, ସେଥିରେ ମୁଁ ଆଂଶିକ ଖୁସି, ଆଂଶିକ ଦୁଃଖୀ ମଧ୍ୟ।
ଆଜ୍ଞା
କଥା ହେଉଛି, ଫାଷ୍ଟ ୱେଭ୍ ପାଖରେ ଯେତେବେଳେ ଆସିଥିଲା ଗତ ବର୍ଷ 2020ରେ, ଆମ ପାଖରେ କୌଣସି ଅନୁଭୂତି ନଥିଲା, କୌଣସି ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ନଥିଲା।
ଆଜ୍ଞା, ହୁଁ,
ତେଣୁ ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜେସନ୍ କରିବା, ଏସବୁକୁ ଆମେ ପ୍ରଥମ ଗୁରୁତ୍ୱ ଦେଉଥିଲେ, କାରଣ ସେଇ ଗୋଟିକ ପ୍ରଥମେ ଆମ ପାଖରେ ଥିଲା ଅସ୍ତ୍ର।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ୱେଭ୍ ଆସିଲାଣି, ଆମ ପାଖରେ ଭ୍ୟାକ୍ସିନ୍ ଆମ ପାଖରେ ଉପଲବ୍ଧ ହେଲାଣି ଏବଂ ସମସ୍ତେ ଯେତେ ଡକ୍ଟର ଅଛନ୍ତି, ଯେତେ ଏକ୍ସପର୍ଟ ଅଛନ୍ତି, ସମସ୍ତଙ୍କର କହିବା କଥା ଯେ ଭ୍ୟାକ୍ସିନ୍ ହିଁ ଆମକୁ ଏ ଭାଇରସଠୁ ଦୂରେଇ ରଖିପାରିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ ଭ୍ୟାକ୍ସିନ୍ ଉପରେ ଗୁରୁତ୍ୱ ଦେବା, ଯେତେ ଜଲ୍ଦି ଭ୍ୟାକ୍ସିନେସନ୍ ହେଇପାରିବ ସେତେ ଗୁରୁତ୍ୱ ଦେବା। ତେଣୁ ମୋ ମତରେ ଯେଉଁ ଅଦର ସେକ୍ଟର ଗୁଡ଼ିକ ବନ୍ଦ ଅଛି, ସେଗୁଡ଼ାକ ଯଦି SOP ଅଣ୍ଡରରେ ଆମେ ଆଣିକି ଯଦି ଆମେ ଚଳେଇ ପାରିଥାନ୍ତେ, ଯଦି ଗୋଟେ ଖୁଚୁରା ଦୋକାନ ଚଳିପାରିବ, ଗୋଟେ ହାଟ ଚଳିପାରିବ, ଗୋଟେ ମାର୍କେଟ ଚଳିପାରିବ, ସେତେବେଳେ ଗୋଟେ ଇଏ ଇନଡୋର ସୁଟିଂ ହେଇପାରିବନି, ଆଉଟଡୋର ସୁଟିଂ ହେଇପାରିବନି, ବସ୍ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯାଇପାରିବନି, ଯେଉଁ ବସ୍ ଯେଉଁଟା ଚାଲି, ଇଏ ଗୋଟେ ଖାଲି ଗୋଟେ କନଫ୍ୟୁଜ୍ କ୍ରିଏଟ୍ କରୁଛି। ଆପଣ ଦେଖନ୍ତୁ, ଯଦି ନଜର ରଖିବେ, ବହୁତ ଯେଉଁଟା କ୍ରାଉଡେଡ଼ ସହର, ଆପଣ ଦିଲ୍ଲୀ କଥା ନିଅନ୍ତୁ। ଦିଲ୍ଲୀରେ ତ ଆପଣମାନେ ହିଁ ଦେଖେଇଛନ୍ତି ସେତେବେଳେ ସେ ଦିଲ୍ଲୀରେ କେମିତି SOP ପାଳନ କରୁଥିଲେ ଲୋକେ। ଆଜି ଦିଲ୍ଲୀ 0.1% ହେଲା,
ଏବଂ ଏବେ ସଂକ୍ରମଣ ଆସିକି 60 ଭିତରେ ପହଞ୍ଚିଲାଣି, ଯୋଉ ପଜିଟିଭ ରେଟ୍ କୁହାଯାଉଛି ଦିଲ୍ଲୀରେ।
ତାହେଲେ ଏଇଠି କାହିଁକି ନ ହେଇପାରିବ? ତେବେ ଆମେ ଆମର ଯେଉଁ SOP କରୁଛେ ବା ଆମେ ଯେଉଁଭଳି ଭାବରେ ଯେମିତି,
ତ କୋଉଠି କାର୍ଯ୍ୟକାରୀ କରିବାରେ ତ୍ରୁଟି ରହିଯାଉଛି କି ଶ୍ରୀଯୁକ୍ତ ପଣ୍ଡା? ଯେଉଁ ପ୍ରଶ୍ନ ଆପଣ ପଚାରିଲେ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଦିଲ୍ଲୀରେ ହେଇପାରୁଛି, ସଂକ୍ରମଣ ରେଟ୍ ଯେଉଁଠି ବହୁତ ଅଧିକ ଥିଲା, ସେଠି ଓଡ଼ିଶାରେ କାହିଁକି ନୁହେଁ?
ତେଣୁ ମୋର କହିବା କଥା, ଆମେ ଯେଉଁ ଡାଟା ଦେଉଛେ ବା ଯେଉଁ ସିଷ୍ଟମରେ ଆମେ ଯାଉଛେ, କେଉଁଠି ନା କେଉଁଠି ଆମେ କିଛି ଭୁଲ ରହୁଛି କି ଆମକୁ ଦେଖିବା ଦରକାର। ମୁଁ ସରକାରଙ୍କୁ ବିନମ୍ରତା ସହିତ ଅନୁରୋଧ କରିବି, ଯେଉଁ ସେକ୍ଟର ଗୁଡ଼ାକ SOP ନେଇକରି ଚଳିପାରିବେ, ସେମାନେ ସରକାର ସେମାନଙ୍କୁ ପରମିସନ୍ ଦିଅନ୍ତୁ।
ହୁଁ,
ସରକାର ପ୍ରଥମେ ଅନୁଭବ କରିବା ଦରକାର ଯେ ଭୋକିଲା ପେଟର ଦରଜି କେତେ, କେଉଁ ପରିସ୍ଥିତିରେ ଲୋକ ଅଛନ୍ତି।
ଆଜ୍ଞା,
ମୁଁ ଯେତେବେଳେ ମାର୍କେଟରେ ଯାଉଛି ବା ସମାଜର ବିଭିନ୍ନ ସଂସ୍ଥା ସହିତ ଯାଉଛି, ସେତେବେଳେ ଦେଖୁଛି ସେମାନଙ୍କ ଦୁଃଖ କଥା ମୁଁ ଶୁଣୁଛି ମଧ୍ୟ। ତେଣୁ ଏ ପରିସ୍ଥିତିରେ ସରକାରଙ୍କୁ ନିବେଦନ କରିବା ନିହାତି ଦରକାର। ତଥାପି ସରକାର ଯେଉଁ ଆଂଶିକ ଭାବରେ ଯେଉଁ ବ୍ୟବସାୟୀଙ୍କ ପାଇଁ ଯେଉଁ ଯେହେତୁ
କିନ୍ତୁ ଆପଣଙ୍କ ଆହ୍ୱାନ ସରକାର ଶୁଣିଛନ୍ତି ମଧ୍ୟ ଶ୍ରୀଯୁକ୍ତ ପଣ୍ଡା, ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଇଏ ସବୁ ଭିତରେ ଆସୋସିଏସନର ଦାୟିତ୍ୱ କଣ ରହିବ ଜାଣିଛନ୍ତି ତ?
ନାଇଁ, ମୁଁ ନାଇଁ, ସେଥିପାଇଁ ଶୁଣନ୍ତୁ,
ଭଲେଣ୍ଟିୟର ଆପଣ ମାନେ ନିଯୁକ୍ତ କରିପାରନ୍ତି, ଆପଣଙ୍କୁ ହିଁ ଜଗିବାକୁ ପଡିବ, ନହେଲେ ମୋଟା ତଣ୍ଡ ଗଣିବେ, ଜରୁରୀ ସ୍ଥଳେ ଆକ୍ସନ ବି ନିଆଯିବ, ସେ ପୁଣି କ୍ରିମିନାଲ ଅଫେନ୍ସ ବୋଲି ଧରାଯିବ।
ନାଇଁ, ଆସୋସିଏସନ ଦାୟିତ୍ୱ ନାଇଁ, ଦେଖନ୍ତୁ, ଆମେ ଏ କଥା ପାଇଁ ଆମେ ଜାଣିଛୁ, ଶୁଣିଛୁ, ସବୁ କିଛି ଅଛି।
ଆଜ୍ଞା,
ତା ସହିତ ଆଜି ମୁଁ ମଧ୍ୟ ସବୁ ପ୍ରକାର ସମସ୍ତଙ୍କୁ ଅନୁରୋଧ ପତ୍ର ପଠାଯାଇଛି ଆସୋସିଏସନ୍ ଗୁଡ଼ିକୁ।
ହୁଁ
ଆମେ ଦେଖିଛୁ କେଉଁଠି ଗହଳି ହେଉଛି, ହାଟ ବଜାର ମାର୍କେଟ ଏଇ ଯେଉଁ ଜାଗା ଗୁଡ଼ିକରେ ବିଶେଷ ଗହଳି ହେଉଛି। ସେ ଜାଗାର ମାର୍କେଟର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କନଫିଡେନ୍ସକୁ ନେଇକି ତାଙ୍କୁ ମଧ୍ୟ ଚିଠି ଲେଖିଛି ଯେ ଆପଣ କିଛି ଭଲ୍ୟୁଣ୍ଟିୟର କ୍ରିଏଟ୍ କରନ୍ତୁ, ଯେଉଁମାନେ ମାର୍କେଟକୁ ଆସୁଛନ୍ତି ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯାଇପାରିବ ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। ସ୍ଥଳ ବିଶେଷରେ ଯଦି ଆପଣମାନେ ନ କରିପାରୁଛନ୍ତି, ସ୍ଥାନୀୟ ଥାନାକୁ ମଧ୍ୟ କୁହନ୍ତୁ, କିଛି ପୋଲିସ ବନ୍ଧୁଙ୍କୁ ମଧ୍ୟ ସେ ଡିପ୍ଲଏଡ୍ କରନ୍ତୁ, ଯାହାଦ୍ୱାରା ସେଠି କଣ୍ଟ୍ରୋଲ କରିବାଟା ସହଜସାଧ୍ୟ ହେଇପାରିବ।
ହୁଁ ହୁଁ,
ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ପ୍ରକାର ଦାୟିତ୍ୱ ଦିଆହେଉଛି, ବ୍ୟବସାୟୀଙ୍କୁ ଯେଉଁ ଦାୟିତ୍ୱ ଦିଆହେଉଛି, ବ୍ୟବସାୟୀମାନେ ସକାରାତ୍ମକ ଭାବେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ କ୍ଷେତ୍ରରେ ଅନେକ ସମୟରେ ମଧ୍ୟ ବ୍ୟବସାୟୀମାନେ, ଗୋଟେ ବ୍ୟବସାୟୀ, ଛୋଟ ବ୍ୟବସାୟୀ, ସିଏ ଦେଖିପାରୁନି କେଉଁଠି SOP ପାଳନ କରାଯାଉଛି, କେଉଁଠି କରାନଯାଉଛି। ତଥାପି ଆମେ ଚେଷ୍ଟା କରୁଛୁ, ଆମେ ଭଲ୍ୟୁଣ୍ଟାରୀ ମଧ୍ୟ ନିଯୁକ୍ତି କରିବାକୁ ଚେଷ୍ଟା କରୁଛୁ।
କିନ୍ତୁ ଦେଖିବାକୁ ପଡିବ, କାହିଁକିନା ଆପଣ ଆଉ ଟିକେ ଆଗରୁ ଯେଉଁ ଇମ୍ପ୍ଲିମେଣ୍ଟେସନ ଉପରେ ପ୍ରଶ୍ନ ଚିହ୍ନ ଲଗାଉଥିଲେ, କାର୍ଯ୍ୟକାରିତା ଉପରେ ଲକଡାଉନର, ସେଇ କାର୍ଯ୍ୟକାରିତା ଆପଣଙ୍କର ସେମିତି ନ ହଉ, ଆପଣ କଡ଼ାକଡ଼ି ଭାବେ ଜଗିବେ, ଆପଣ ଭଲେଣ୍ଟିୟର ସେଥିପାଇଁ ନିଯୁକ୍ତି କରନ୍ତୁ, କିନ୍ତୁ ଆପଣଙ୍କୁ ଜଗିବାକୁ ପଡ଼ିବ, ନହେଲେ ତଣ୍ଡ ଗଣିବେ ଏବଂ ଯଦି ଦରକାର ପଡ଼େ ଆକ୍ସନ ବି ନିଆଯିବ ବୋଲି ଯାହା କୁହାଯାଇଛି।
ଆମେ।
ଡକ୍ଟର କୋଟା, ପୁଣି ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆପଣ ଭ୍ୟାକ୍ସିନେସନ କଥା ଟିକେ ପୂର୍ବରୁ କହୁଥିଲେ, ଏବେ ଯେତେବେଳେ ଆମେ ଆଂଶିକ ଲକଡାଉନକୁ ଯାଉଛେ ଡକ୍ଟର କୋଟା, ଏପର୍ଯ୍ୟନ୍ତ ମାନେ ଓଡ଼ିଶାର ଆମର ଜନସଂଖ୍ୟା ଦେଖନ୍ତୁ 4.5 କୋଟିରୁ ଉର୍ଦ୍ଧ୍ୱ ଏବଂ ଏପର୍ଯ୍ୟନ୍ତ ଡବଲ ଡୋଜ୍ ଭ୍ୟାକ୍ସିନେସନ ହୋଇଛି 21,48,133 ଜମାରୁ।
ନିଶ୍ଚୟ ରୂପେ ଏଇଟା ଗୋଟେ ମାନେ ପରିସଂଖ୍ୟାନ ରହିଛି ଯାହାକି ଚିନ୍ତାର କାରଣ। କାରଣ ବର୍ତ୍ତମାନ ଯେଉଁ ଆମର କୁହାଯାଉଛି ଡେଲ୍ଟା ତଥା ଡେଲ୍ଟା ପ୍ଲସ୍, ବିଶେଷ କରି ଆମର ଯେଉଁ ୟୁନାଇଟେଡ୍ କିଙ୍ଗଡମର ପବ୍ଲିକ ହେଲ୍ଥ ଇଂଲଣ୍ଡ, ତାହାର ଗୋଟେ ତଥ୍ୟ ଆସି ପହଞ୍ଚିଛି ଯେଉଁଥିରେ କୁହାଯାଇଛି କି ଦୁଇଟି ଡୋଜ୍ ତା ଛଡ଼ା କମ୍ ଅନ୍ତରାଳରେ ନେଲେ ଯାଇକରି ଆପଣଙ୍କ ପ୍ରୋଟେକ୍ସନଟା ପ୍ରାୟତଃ 60ରୁ 65% ରହିବ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଆମର ଭାରତର ଯଦି ପରିସ୍ଥିତି ଦେଖିବା, କୁହାଯାଉଛି କୋଭିସିଲ୍ଡ ଡୋଜ୍ଟି ବର୍ତ୍ତମାନ 12ରୁ 16 ସପ୍ତାହରେ ନିଆଯାଉ। ତା ଛଡ଼ା ଯେଉଁ ବର୍ତ୍ତମାନ ଆପଣ କହି ରଖିଲେ ଯେଉଁ ଏକ୍ଜାକ୍ଟ ଫିଗର, ସେଇଟା ତ ନିଶ୍ଚୟ କୋଉଠି ନା କୋଉଠି ଚିନ୍ତାର କାରଣ, କାହିଁକିନା ଖୁବ୍ କମ୍ ଲୋକ ମାତ୍ର ଆମର ଡବଲ ଡୋଜ୍ ନେଇଛନ୍ତି ଏବଂ ଗ୍ରେଟର ପ୍ରୋଟେକ୍ସନ ଲେଭେଲରେ ଅଛନ୍ତି।
ଆଜ୍ଞା
ତା ଛଡ଼ା ଦେଖିବା ଯେଉଁ ଆମର ବିଗତ କିଛି ଦିନ ଧରି ଯେଉଁ ଗୋଟେ ସମସ୍ୟା ଲାଗି ରହିଛି, ମାନେ ଭ୍ୟାକ୍ସିନର ଆଭେଲେବିଲିଟି ନାହିଁ, ଆଜି ଗୁଡ଼ାଏ ଜିଲ୍ଲାରେ ଭ୍ୟାକ୍ସିନେସନ ମଧ୍ୟ ବନ୍ଦ କରିବାକୁ ପଡ଼ିଛି।
11 ଜିଲ୍ଲାରେ ଲୋକ ଫେରିଛନ୍ତି।
ତେଣୁ ମୁଁ ଭାବୁଛି କୋଉଠି ନା କୋଉଠି ନିଶ୍ଚୟ ରୂପେ ତେଣୁ ଏଇସବୁ ଜିଲ୍ଲା ଗୁଡ଼ାକର ବି ପରିସ୍ଥିତି ବର୍ତ୍ତମାନ ମୁଁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରୂପେ, ଡାକ୍ତର ରୂପେ ମୁଁ ତ ଏତେ ଖୁସି ନୁହେଁ, କାରଣ ବର୍ତ୍ତମାନ ଯେ ଆମର କୁହାଯାଉଛି ଡିସେମ୍ବର ଶେଷ ସୁଦ୍ଧା 108 କୋଟି ଲୋକଙ୍କୁ ଯେଉଁ ଭ୍ୟାକ୍ସିନ ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ଗତି ଯେଉଁ ଆମର କିଛି ଦିନ ତଳେ ଦେଖିଲେ ଦିନକୁ ପ୍ରଥମ ଦିନରେ 83 ଲକ୍ଷ ଲୋକେ ଭ୍ୟାକ୍ସିନ ଗ୍ରହଣ କରିଥିଲେ, କିନ୍ତୁ ତା ପରଠାରୁ ସଂଖ୍ୟା କମି କମି ଆସିଲା ଏବଂ ବର୍ତ୍ତମାନ ଓଡ଼ିଶା ପରିସ୍ଥିତି ତ କହିବାକୁ ମାନେ ଏତେ ଭଲ ବି ନାହିଁ, କାରଣ ଆପଣ ଯେମିତି କହି ରଖିଲେ ଡବଲ ଡୋଜ୍ କମ୍ ସଂଖ୍ୟାରେ ଲୋକ ନେଇଛନ୍ତି।
ଡକ୍ଟର କୋଟା, ଡେଲ୍ଟା ବା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ତୃତୀୟ ପର୍ଯ୍ୟାୟ ସଂକ୍ରମଣକୁ ଆଣିବ କି, ଥର୍ଡ ୱେଭ୍କୁ ଡାକି ଆଣିବ କି?
ତେଣୁ ମୁଁ ଦେଖନ୍ତୁ, ମୁଁ ବ୍ୟକ୍ତିଗତ ସ୍ତରରେ ଏତିକି କହିବାକୁ ଚାହିଁବି ଯେ ତୃତୀୟ ଲହଡ଼ି ନିଶ୍ଚୟ ରୂପେ ଦ୍ୱିତୀୟ ଲହଡ଼ି ଠାରୁ କମ୍ ହେବା କଥା, କାରଣ ବର୍ତ୍ତମାନ ଖୁବ୍ କମ୍ ଦିନ ତଳେ ଆମର ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯେତିକି ଚିହ୍ନଟ ହୋଇଛନ୍ତି ତାଠାରୁ ଅଧିକ ସଂଖ୍ୟାରେ ଲୋକେ ଲକ୍ଷଣବିହୀନ କୋଭିଡ-19ରେ ମଧ୍ୟ ଆକ୍ରାନ୍ତ ହୋଇଥିବାର ସମ୍ଭାବନା ରହିଛି, ଯାହାଦ୍ୱାରା କି ସେମାନଙ୍କ ଦେହରେ କୋଭିଡ ବିରୁଦ୍ଧରେ ଯେଉଁ ଆଣ୍ଟିବଡି ରହିଛି ତାହା ମଧ୍ୟ ଗଠିତ ହୋଇଥିବ। ତା ଛଡ଼ା ଦ୍ୱିତୀୟ ଲହଡ଼ି ତୁଳନାରେ ବର୍ତ୍ତମାନ ଆମର ଯେଉଁ ଭ୍ୟାକ୍ସିନ ଗ୍ରହଣ କରିଥିବା ସଂଖ୍ୟାଙ୍କର ଲୋକଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି। ତେଣୁ କୋଉଠି ନା କୋଉଠି ଆମର ପ୍ରୋଟେକ୍ସନ ଲେଭେଲଟା ନିଶ୍ଚୟ ରୂପେ ବଢ଼ିଛି ଏବଂ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡ଼ିବ ଡେଲ୍ଟା, ଡେଲ୍ଟା ପ୍ଲସ୍ କେତେ ମାତ୍ରାରେ ତାର ପ୍ରାଦୁର୍ଭାବ ଦେଖାଉଛି।
କିନ୍ତୁ ଆଶା ଏଇଆ ବି ରହିବ, ଲୋକ ସଚେତନ ନହେଲେ ଥର୍ଡ ୱେଭ୍ ବି ଭୟାବହ ହେଇପାରେ।
କିନ୍ତୁ
ଯଦି ଲୋକ କୋଭିଡ ଆପ୍ରୋପ୍ରିଏଟ୍ ବିହେଭ ଦେଖେଇବେ ତାହେଲେ ଯାଇକି ତୃତୀୟ ୱେଭ୍ ହୁଏତ ଆସିବ ହିଁ ନାହିଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଏଇ ଯୋଉ ଆଂଶିକ ଲକଡାଉନ ପରେ କୋଉ ସେକ୍ଟର ତଥାପି ଗୁରୁତର ପ୍ରଭାବିତ ରହିବ?
ଦେଖନ୍ତୁ, ଆପଣଙ୍କର ହସ୍ପିଟାଲିଟି, ଟୁରିଜିମ ସେକ୍ଟର, ଆପଣଙ୍କର ଏ ଯୋଉ ଆପଣ କୁହାଯାଉଛି ଯୋଉ ମଲରେ ଯୋଉ ମାନେ ବିଜନେସ୍ କରୁଛନ୍ତି, ଆପଣଙ୍କର ସ୍ପା, ଏମାନେ ଯୋଉ ବିଜନେସ୍ କରୁଛନ୍ତି, ଏଇସବୁ ସେକ୍ଟର ପ୍ଲସ୍ ତା ସହିତ ଯୋଉ ବସ୍,
ଆଜ୍ଞା
ଯୋଉ ସେମାନେ ବେସିକାଲି ପ୍ରଭାବିତ ହେବେ। କାରଣ ବର୍ତ୍ତମାନ ଟାଇମରେ ଅଲମୋଷ୍ଟ ଆଉ ସବୁ ସେକ୍ଟର ଓପନ କରାଯାଇଛି, ଇଣ୍ଡଷ୍ଟ୍ରି ସବୁ ଓପନ ହେଇଛି, ଆପଣଙ୍କର ଏଗ୍ରିକଲଚର ତ କମ୍ପ୍ଲିଟଲି ଓପନ, ଇଣ୍ଡଷ୍ଟ୍ରି ଅଲମୋଷ୍ଟ ତାଙ୍କର କ୍ୟାପାସିଟି ପ୍ରଡକ୍ସନ ପାଇଁ ସେମାନେ ସବୁ ଓପନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମରେ ଯୋଉ ଯୋଉ ଛୋଟ ଛୋଟ ସବୁ ବ୍ୟବସାୟୀ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ବିଜନେସକୁ ଆସିବା ପାଇଁ ହେଲେ, କାରଣ ବର୍ତ୍ତମାନ କମ୍ପ୍ଲିଟଲି ଲକଡାଉନ ହେଇକି ସ୍ଥିତି ଥିଲା, ବର୍ତ୍ତମାନ ସେମାନେ ବିଜନେସ ଆରମ୍ଭ କରିବେ, ଲୋକମାନେ କେତେ ଦୂର ସେମାନେ ଆଗକୁ ଯିବେ, ଲୋକମାନେ କେତେ ବାହାରକୁ ଯିବେ, କାରଣ କିଛି ଲୋକ ବି ଅଛନ୍ତି ସଚେତନ ବି ଅଛନ୍ତି, କିଛି ଲୋକ ଅମାନିଆ ବି ଅଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମରେ ଯଦି ଭ୍ୟାକ୍ସିନେସନ ଯଦି ବହୁତ ସ୍ପିଡରେ ଯଦି ନ ହବ, ଦେନ୍ ଇକୋନୋମି ବି ରିଭାଇଭ କରିବା ବି ଡିଫିକଲ୍ଟ ହବ, କାରଣ ବର୍ତ୍ତମାନ ଟାଇମରେ
ଯେତିକି ସାର୍ ଦେଖନ୍ତୁ, ଯେମିତିକି 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସବୁ ଖୋଲିବ, ହଁ, ଜିମ୍, ପାର୍ଲର, ସ୍ପା, ମଲ୍ ଏସବୁକୁ ଛାଡ଼ିକି, ଏବଂ ବାକି ଯେଉଁ 10 ଜିଲ୍ଲାରେ ରହିଲା 2ଟା ପର୍ଯ୍ୟନ୍ତ ସବୁ ଖୋଲିବ, ଏବଂ ଏଇ ଯେ ଯେମିତିକି ମୁଁ କହିଲି ଜିମ୍, ସ୍ପା, ପାର୍ଲର, ମଲ୍ ଏସବୁକୁ ଛାଡ଼ିକି, ତ କୋଉଠି ନା କୋଉଠି ଇଏ ଇକୋନୋମିକୁ ଟିକେ କ'ଣ ରିଭାଇଭ୍ କରିବନି ଶ୍ରୀଯୁକ୍ତ ଲେଙ୍କା?
ନିଶ୍ଚୟ କରିବ, କାରଣ ବର୍ତ୍ତମାନ ଟାଇମରେ ଏଇ ଯେତିକି ସବୁ ସେକ୍ଟର ଓପନ ହଉଛି ନିଶ୍ଚୟ ଇକୋନୋମିକୁ ରିଓପନ କରିବ। କାରଣ ବର୍ତ୍ତମାନ ଟାଇମରେ ଆପଣଙ୍କର ଲୋକଙ୍କ ପାଖରେ ପରଚେଜିଂ ପାୱାର କମି ଯାଇଛି, ସେଇଟା ପ୍ରତି ଧ୍ୟାନ ଦେବା ଦରକାର। କାରଣ ଲୋକମାନଙ୍କ ପାଖରେ କିଣିବା ପାଇଁ ପଇସା ନାହିଁ, କାରଣ ଯୋଉମାନେ ସବୁ ଘରେ ରହିଥିଲେ କିଛି ଲୋକଙ୍କୁ ଛାଡ଼ିଦେଲେ ବହୁତ ଧନିକ ଶ୍ରେଣୀ ବହୁତ ଅତି ଧନୀ ହେଇଛନ୍ତି, କିନ୍ତୁ ଯୋଉ ମଧ୍ୟବିତ୍ତ ଶ୍ରେଣୀ ଥିଲେ ସେମାନେ ଗରିବ ହେଇଛନ୍ତି।
ରାଇଟ୍।
ଆଉ ଗରିବଙ୍କ କଥା କହିଲେ ନ ସରେ।
ଏବଂ ପକେଟକୁ ଯେତେବେଳେ ପଇସା ଆସିବ, ପଇସା ଯେତେବେଳେ ରୋଟେଟ୍ ହେବ, ସେତେବେଳେ ଯାଇକି କୋଉଠି ନା କୋଉଠି ଇକୋନୋମି ରିଭାଇଭ୍ କରିବ।
ତେଣୁ ବର୍ତ୍ତମାନ ଟାଇମ୍।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର କ୍ୱିକ୍ ରିଆକ୍ସନ ମଧ୍ୟ ଜାଣିବାକୁ ଚାହିଁବି ଯେ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବ, ସେପଟେ ସନ୍ଧ୍ୟା ସୁଦ୍ଧା ସବୁ ଖୋଲୁଛି 20 ଜିଲ୍ଲାରେ ଏବଂ ଏପଟେ କିନ୍ତୁ ସଟଡାଉନ ଆମର 10 ଜିଲ୍ଲାରେ ସଟଡାଉନ ଚାଲିବ, ୱିକେଣ୍ଡ ସଟଡାଉନ ଚାଲିବ, ସାପ୍ତାହିକ ହାଟ ଖୋଲିବ ନାହିଁ। ଇଏ ବ୍ୟବସାୟକୁ କେତେ ଦୂର ଭଲ ସ୍ଥିତିକୁ ନବ ଏବଂ ଆଉ କ'ଣ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଶ୍ରୀଯୁକ୍ତ ପଣ୍ଡା?
ମୁଁ ତ ଏଠି କହିବି ନାଇଁ ମାମୁଁଠୁ କଣା ମାମୁଁ ଭଲ। ଯାହା ସରକାର ଦେଇଛନ୍ତି ତାକୁ ଆମେ ସାଦରେ ଗ୍ରହଣ କରିବା ଏବଂ ଅନୁରୋଧ କରିବା ଯେ ପ୍ରପର SOP maintain କରି ଯେଉଁ ସଂସ୍ଥା ଗୁଡ଼ିକ ଯେଉଁଗୁଡ଼ିକୁ ବନ୍ଦ କରାଯାଇଛି ସେମାନଙ୍କୁ ମଧ୍ୟ ଖୋଲିବାକୁ ଅନୁମତି ଦିଅନ୍ତୁ।
ନିଶ୍ଚୟ ଆଜ୍ଞା।
ଏଥିରେ ସବୁଠାରୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ 10ଟି ଜିଲ୍ଲାରେ ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ, ଯେଉଁ ଅଟୋ ଡ୍ରାଇଭର, ଅଟୋ ରିକ୍ସା, ଏଇମାନଙ୍କର ସମସ୍ୟା ମଧ୍ୟ ବହୁତ ବଢ଼ି ଚାଲିଛି। କାରଣ ସେମାନଙ୍କ ପାଖରେ ମଧ୍ୟ ସଞ୍ଚିତ ଧନ କିଛି ନଥାଏ, ରୋଜଗାର କଲେ ସେମାନଙ୍କର ଫ୍ୟାମିଲି ମେଣ୍ଟେନ୍ ହୁଏ। ଏ ପରିସ୍ଥିତିରେ ଅନେକ ନିଜର ଆର୍ଥିକ ସ୍ଥିତି ଅତି ଦୟନୀୟ ପରିସ୍ଥିତିରେ ଅଛି। ତେଣୁ ସରକାର ଆକୁ ଗୁରୁତ୍ୱ ସହିତ ବିଚାର କରନ୍ତୁ। ଏବଂ ମୁଁ ଯାହା କହିଲି ଆଗରୁ, ଯେମିତି ଦିଲ୍ଲୀ ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଭ୍ୟାକ୍ସିନ୍ ପରି ଯେଉଁଭଳି ଭାବେ ଭଏସ୍ ରାଇଜ୍ କରୁଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ଆମ ସରକାର ଅତି ଗୁରୁତ୍ୱର ସହିତ ଅତି ଦୃଢ଼ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରନ୍ତୁ ଏବଂ ଆମର ଯେଉଁ ଭ୍ୟାକ୍ସିନ୍ ଆସିବା କଥା ତାହା ବି ଆସୁ ଏବଂ ସମସ୍ତଙ୍କୁ ଯେତେ ଶୀଘ୍ର ସମ୍ଭବ ଯେତେ ଅଧିକ ଆମେ ଭ୍ୟାକ୍ସିନେସନ୍ କରିପାରିବା ସେତେ ଆମ ପାଇଁ ଭଲ ଏବଂ ଆମ ଅର୍ଥନୀତି ପାଇଁ ଭଲ ରହିବ। କାରଣ ଯଦି ଲୋକଙ୍କ ପାଖରେ ଟଙ୍କା ନଥିବ, ଲୋକେ ଯଦି ପରଚେଜ୍ କରିବେନି ଗୋଟେ।
ଏବଂ ଓଡ଼ିଶା ବ୍ୟବସାୟ ମହାସଂଘର ସମ୍ପାଦକ ହିସାବରେ ଶ୍ରୀଯୁକ୍ତ ପଣ୍ଡା, ଆମର ମଧ୍ୟ ଆପଣଙ୍କ ଠାରୁ ଆଶା ରହିବ ଯେ ଆପଣ ଯାହା କହିଲେ ଯେ ସମସ୍ତଙ୍କୁ ଚିଠି ଲେଖାଯାଇଛି ଏବଂ ସେ ଚିଠିକୁ କେମିତି ଯାହା ଯାହା ଲେଖାହେଇଛି ଗାଇଡଲାଇନ ତ କଡ଼ାକଡ଼ି ପାଳନ କରିବେ, ସେ ଉପରେ ଆପଣ ମଧ୍ୟ ଧ୍ୟାନ ଦେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।